ଜଣେ ବାଗ୍ମୀ ଥିଲେ। ଆସେମ୍ବଲିରେ ତାଙ୍କର ବକ୍ତୃତା ମୁଁ ଶୁଣିଛି ଏବଂ ସେ ବହୁତ ପୁରୁଣା ନେତା, ମୋର ଆଗରୁ ଥିଲେ। ଆମେ ବହୁତ କଥା ତାଙ୍କଠାରୁ ଆମେ ଶିଖିଛୁ। ତେଣୁ ଭଗବାନଙ୍କ ଠାରେ ପ୍ରାର୍ଥନା କରେ, ଏହି ସମୟରେ ତାଙ୍କର ପରିବାରକୁ ଅଦମ୍ୟ ସାହସ ଦିଅନ୍ତୁ ଭଗବାନ, ଶକ୍ତି ଦିଅନ୍ତୁ।
ଜଣେ ଦୃଢ଼ ରାଜନେତୃତ୍ୱକୁ ହରାଇଛି। ଆଉ ବିଧାନସଭାରେ ବହୁ କଥା ମଧ୍ୟ ଶିଖୁ, ଭାରି ସ୍ପଷ୍ଟବାଦୀ କଥା କୁହନ୍ତି। ମୋ ସହିତ ବ୍ୟକ୍ତିଗତ ଭାବରେ ଗୋଟିଏ ଇସ୍ୟୁ ହେଇଥିଲା, ସେ ଇସ୍ୟୁରେ ଭାରି ମିଡ଼ିଆକୁ ମଧ୍ୟ ଆମ ବିରୁଦ୍ଧରେ ମନ୍ତବ୍ୟ ଦେଇଥିଲେ। ସେଥିପାଇଁ ଘରେ ଯାଇ କିଛି ଦିନ ତଳେ ଦେଖା କଲା ପରେ କହିଲେ, ପ୍ରଭାତ ତୁମେ ଏତେ ସ୍ପଷ୍ଟବାଦୀ, ବିଧାନସଭାରୁ ଯଦିଓ ଜାଣିଛି, କିନ୍ତୁ ଏ ପ୍ରକାର ଗୋଟେ ମନ୍ତବ୍ୟ ଦେଇଦେଇଛି। ମୁଁ କହିଲି ସେ ମନ୍ତବ୍ୟ ଆପଣ ୱିଡ୍ର କରିବେ। ଏବଂ ତାହା ହିଁ ସମସ୍ତଙ୍କ ଆଗରେ ଦୁଃଖ ପ୍ରକାଶ କଲେ। ମୋର ସମସ୍ତ କାଗଜପତ୍ର ଦେଖିଲେ, ଚିଟଫଣ୍ଡ ସମ୍ବନ୍ଧୀୟ ସବୁ କାଗଜପତ୍ର ଦେଖି ଭାରି ଦୁଃଖ ପ୍ରକାଶ କଲେ। ସେଇଦିନଠାରୁ ସମସ୍ତଙ୍କୁ କୁହନ୍ତି ଯେ ସତ୍ୟତାର ସହିତ ପ୍ରଭାତ ବିଶ୍ୱାଳ କାର୍ଯ୍ୟକ୍ରମ କରେ। ଗୋଟିଏ ଷ୍ଟେଟମେଣ୍ଟ ଦେଲା ଫଳରେ ତାଙ୍କ ଘରେ ଯାଇ ପହଞ୍ଚିଥିଲେ। ତେଣୁ ସେଭଳି ବ୍ୟକ୍ତିତ୍ୱ ବାସ୍ତବିକ ଜଣେ ଦୃଢ଼ ରାଜନେତା ଆଉ ଭାରି ସ୍ପଷ୍ଟବାଦୀ, ସତ୍ୟ କଥା ସବୁବେଳେ କହନ୍ତି। ତେଣୁ ଆମେ ବିଧାନସଭାରେ ମଧ୍ୟ କିଛି କଥା ଶିଖିଛୁ। ତାଙ୍କର ବିୟୋଗରେ ତାଙ୍କର ଅମରାତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି।
ବିଜୁ ବିଚାର ବା ବାହକ ଥିଲେ, ବାର୍ତ୍ତାବହ ଥିଲେ ଏବଂ ବାବଦ ବିଚାର ମଧ୍ୟ କରୁଥିଲେ। ଆଉ ଯେଉଁ କେତେଜଣ ଏବେ ଅଛନ୍ତି ଜୀବିତ, ଖୁବ୍ ହାତ ଗଣତି କେତେଜଣ, ତାଙ୍କ ଭିତରୁ ସେ ଜଣେ ଥିଲେ ବିଜୁ ବିଚାର ବା ବିଜୁ ଲିଗାସିର ବାହକ ଭାବରେ। ଯାହା ଆପଣ କହୁଥିଲେ ମୁଣ୍ଡ ଟାଣ ତୁଣ୍ଡ ସାଣ, କଥାରେ ତାଙ୍କର ବାଟୁଳି ବାଜୁନଥିଲା କେବେ। ଯାହା ତାଙ୍କର ବିଚାରକୁ ବିବେଚନାକୁ ଆସୁଥିଲା ତାକୁ ସେ ଦୃଢ଼ ଭାବରେ ବ୍ୟକ୍ତ କରୁଥିଲେ ଏବଂ ଜଣେ ଖାଣ୍ଟି ଷୋଳଅଣା ଓଡ଼ିଆ ଥିଲେ, ଷୋଳଅଣା ଓଡ଼ିଆ, ଓଡ଼ିଆ ମନସ୍କ ଥିଲେ। ତାଙ୍କର ଯେଉଁ ଅସ୍ମିତା, ଆମର ଅସ୍ମିତା ପାଇଁ ଅସ୍ମିତାର ସେ ଜଣେ ବାର୍ତ୍ତାବହ ଥିଲେ, ଏକଥା ମଧ୍ୟ କହିଲେ ଭୁଲ ହେବ ନାହିଁ। ବିଧାନସଭାରେ ତାଙ୍କ ତର୍କ, ତାଙ୍କ ଅଭିବ୍ୟକ୍ତି ବେଶ ଭଲ ଥିଲା। ଜଣେ ଭଲ ଦକ୍ଷ ମନ୍ତ୍ରୀ ମଧ୍ୟ ଥିଲେ। ଏ ଜାତି ଜଣେ ଜାତୀୟ ପୁରୁଷଙ୍କୁ ହରାଇଲା। ସେ କାଳ କାଳ ଏ ଜାତିର ସ୍ମୃତିରେ ତାଙ୍କ ସ୍ମୃତି ଅମଳିନ ହୋଇ ରହିବ।
ଆମେ ଅନେକ ନେତାଙ୍କୁ ହରେଇଛୁ ଏବଂ ସେଥି ଭିତରେ ଦାମବାବୁ ମଧ୍ୟ ଜଣେ ଅତି ଲୋକପ୍ରିୟ ଜନନେତା ଥିଲେ, ଯିଏ କେବଳ ଜଗତସିଂହପୁର ଜିଲ୍ଲାର ନେତା ନଥିଲେ, ସମଗ୍ର ଓଡ଼ିଶାରେ ତାଙ୍କର ସ୍ପଷ୍ଟବାଦିତା ଯୋଗୁଁ ସେ ସମସ୍ତଙ୍କ ପାଖରେ ପରିଚିତ ଥିଲେ। ସେ ନିଜକୁ ବି କ୍ରିଟିସାଇଜ୍ କରିବାରେ କେବେ ପଛଉନଥିଲେ ଏବଂ ଭଲ ପାର୍ଲାମେଣ୍ଟାରିଆନ୍ ଥିଲେ। ଓଡ଼ିଶା ବିଧାନସଭାରେ ତାଙ୍କର ଯେଉଁ ଦକ୍ଷତା, ସେ ଅନନ୍ୟ ଦକ୍ଷତା ତାଙ୍କର ରହିଥିଲା ଏବଂ ସେ ବହୁତ ଯୁଗାନ୍ତକାରୀ ପଦକ୍ଷେପ ମଧ୍ୟ ନେଇଛନ୍ତି। ମନ୍ତ୍ରୀ ଭାବରେ ଅନେକ କାର୍ଯ୍ୟ କରିଛନ୍ତି। ଏଭଳି ଏକ ନେତୃତ୍ୱକୁ ଆମେ ହରେଇଛୁ, ଆମେ ସମସ୍ତେ ବହୁତ ଦୁଃଖୀ।
ସେଭଳି ଗୋଟେ ମଣିଷ, ସେଭଳି ଜଣେ ବ୍ୟକ୍ତି ତାଙ୍କ ବ୍ୟକ୍ତିତ୍ୱରେ ପ୍ରକଟିତ ହେଇଗଲା। ଆଉ ମୋର ପରମ ହିତାକାଂକ୍ଷୀ ଏବଂ ବନ୍ଧୁ ଚାଲିଗଲେ, ଆଉ ଭେଟି ହେବନି କି ଦେଖି ହେବନି। କିନ୍ତୁ ଯେଉଁ ଜୀବନଯାତ୍ରାରେ କମ୍ପ୍ରମାଇଜ୍ କରିନଥିବା ଏକ ମହାନ ନେତା ଦାମୋଦର ରାଉତ ଯେଉଁଠି ଥାଆନ୍ତୁ ତାହା ଆଦର୍ଶ ହେଇକି ରହିବ। ତେଣୁ ଆଜି ଆଉ ଭାଷା ନାହିଁ କହିବାକୁ। ମୁଁ ବହୁ ସଭାରେ ତାଙ୍କ ସହିତ କାମ କରିଛି, ଏକାଠି ଯାଇଛୁ, ଏକାଠି ବୁଲିଛୁ, ଏକାଠି ଖାଇଛୁ ଏବଂ ଖାଇବା ବେଳେ ଦେଖିଛି ଏବଂ ତା ସହିତ ଯେଉଁ କଥା ଗୁଡ଼ିକ କହିବେ ତା ଆପଣ କେହି ତାଙ୍କୁ କାଉଣ୍ଟର କରିପାରିବେ ନାହିଁ, ସେ ତୁରନ୍ତ ଉତ୍ତର ଦେଇଦେବେ। ତେଣୁ ରାଜନୀତି ଉପରେ ଯେଉଁ ଦକ୍ଷତା ତାଙ୍କର ଥିଲା, ସେମିତି ଗୋଟେ ଦକ୍ଷ ନେତା ଆଉ ଆମେ ପାଇବାନି।
ପ୍ରଥମେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବି। ପର୍ସନାଲି ମୁଁ ଯଦି କହିବି, ଯେବେଠୁ ମୁଁ ମୁଭମେଣ୍ଟ ଷ୍ଟାର୍ଟ କରିଥିଲି, ଯେତେବେଳେ ଲୋୟର PMGରେ ମୁଁ ବସୁଥିଲି ବାରମ୍ବାର ହଙ୍ଗର ଷ୍ଟ୍ରାଇକ୍ରେ, ପ୍ରଥମ ମନ୍ତ୍ରୀ ଥିଲେ ଯାହାଙ୍କ ସହିତ ମୋର ପ୍ରଥମ ଆଲୋଚନା ହେଇଥିଲା ଆଉ ତାପରେ କାମ ଆରମ୍ଭ ହେଇଥିଲା। ତ ମୋତେ ଲାଗୁଛି କି ସେ ମୋ ପାଇଁ, ମୁଁ ବହୁତ ଫଲୋ କରୁଥିଲି ତାଙ୍କୁ, ତାଙ୍କର ବ୍ୟକ୍ତିତ୍ୱ ମୋତେ ବହୁତ ପ୍ରଭାବିତ କରିଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି କି ଓଡ଼ିଶା ରାଜନୀତିର ଭୀଷ୍ମ ପିତାମହ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ମୁରବୀ ବିହୀନ ଭଳିଆ ଲାଗୁଛି। ଭଗବାନ ଯେଉଁଠି ବି ତାଙ୍କୁ ରଖିଛନ୍ତି ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ, ତାଙ୍କ ପରିବାରକୁ ଏ ସମୟରେ ଅଶେଷ ଧୈର୍ଯ୍ୟ ଓ ଶକ୍ତି ଦିଅନ୍ତୁ।
ମୋ ବାପା ଡକ୍ଟର ଦାମୋଦର ରାଉତ ଗୋଟେ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କୁ କହିବି ଗୋଟେ ମଣିଷ ଯିଏକି ସଂଘର୍ଷରେ ରହିଥିବା ମଣିଷ, ଯୋଦ୍ଧା, ଲୋକମାନଙ୍କ ମନ କିଣିଥିବା ମଣିଷ, ଗୋଟେ ଦରଦୀ ମଣିଷ, ଯିଏକି ଜୀବନରେ କେବଳ ସଂଘର୍ଷ ହିଁ ଜାଣିଛନ୍ତି ଆଉ ସଂଘର୍ଷ କରିକି ଜିତି ଶିଖିଛନ୍ତି। କିନ୍ତୁ ଆଜି ସମୟରେ ହାରି ଯାଇଛନ୍ତି। ହାରିଛନ୍ତି ମାନେ ଏଇଟା ତ ପ୍ରକୃତିର ନିୟମ। ଖୁସି ଲାଗିଲା ଯେ ମୁଖ୍ୟମନ୍ତ୍ରୀ ଆସିଲେ, ସମସ୍ତେ ଆସିଲେ, ନିଶ୍ଚିତ ଭାବରେ ସେ ସମ୍ମାନର ହକଦାର ବାପା। ତେଣୁ ଦଳ ସାଙ୍ଗରେ ଅଛନ୍ତି, ସମସ୍ତେ ମିଳିମିଶି ଆଜି ଯେଉଁ ଦିନଟି ଆମେ ଏଇଠି ତାଙ୍କୁ ସମ୍ମାନଟା ମିଳିଲା, ନିଶ୍ଚିତ ଭାବରେ ସମସ୍ତଙ୍କୁ ଆମକୁ ଖୁସି ଦେଇଛି, ଆନନ୍ଦ ଦେଇ ତାଙ୍କୁ ମଧ୍ୟ ଦେଇଥିବ।